ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ପବିତ୍ର ବାଇବଲରୁ କିଛି ଅଂଶ ମାନେ ପାଠ କରିବା ଓ ତାହାକୁ ବୁଝିବା ନିମନ୍ତେ ଚେଷ୍ଟା କରିବା ଆଉ ବୁଝି ଆପଣା ଆପଣା ଜୀବନରେ ତାହାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଦ୍ୱିତୀୟ ବିବରଣ 14 ଅଧ୍ୟାୟ 1 ପଦରୁ 21 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ପବିତ୍ର ଲୋକ। ଆସନ୍ତୁ ଏକତ୍ର ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ସନ୍ତାନ। ତୁମ୍ଭେମାନେ ମୃତ ଲୋକମାନଙ୍କ ନିମନ୍ତେ ଆପଣା ଆପଣା ଶରୀରରେ କଟାକଟି କରିବ ନାହିଁ କିମ୍ବା ଆପଣାମାନଙ୍କ ଭ୍ରୂଲତାର ମଧ୍ୟସ୍ଥଳ କ୍ଷୌର କରିବ ନାହିଁ। କାରଣ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ପବିତ୍ର ଲୋକ। ପୁଣି ପୃଥିବୀସ୍ଥ ସମସ୍ତ ଗୋଷ୍ଠୀରୁ ତୁମ୍ଭକୁ ଆପଣାର ସଞ୍ଚିତ ଧନ କରିବା ନିମନ୍ତେ ସଦାପ୍ରଭୁ ତୁମ୍ଭକୁ ମନୋନୀତ କରିଅଛନ୍ତି। ତୁମ୍ଭେ କୌଣସି ଘୃଣାଯୋଗ୍ୟ ଦ୍ରବ୍ୟ ଭୋଜନ କରିବ ନାହିଁ। ଏହି ସକଳ ପଶୁ ତୁମ୍ଭେମାନେ ଭୋଜନ କରିବ, ଯଥା ଗୋରୁ, ମେଷ ଓ ଛେଳି, ହରିଣ, କୃଷ୍ଣସାର ଓ ବନଗୋରୁ ଓ ବନଛାଗ ଓ ଗବୟ ଓ ବାହୁଟିଆ ହରିଣ ଓ ଚମୂର। ପଶୁଗଣ ମଧ୍ୟରୁ ଯେତେ ପଶୁ ବିଭକ୍ତ ଖୁରା ଓ ଦ୍ୱିଖଣ୍ଡ ଖୁରା ବିଶିଷ୍ଟ ଓ ପାକୁଳି କରନ୍ତି, ସେସବୁ ତୁମ୍ଭେମାନେ ଭୋଜନ କରିବ। ମାତ୍ର ଯେଉଁମାନେ ପାକୁଳି କରନ୍ତି ଅବା ଦ୍ୱିଖଣ୍ଡ ଖୁରା ବିଶିଷ୍ଟ ଅଟନ୍ତି, ସେମାନଙ୍କ ମଧ୍ୟରୁ ଏହି ସବୁ ଭୋଜନ କରିବ ନାହିଁ, ଯଥା ଓଟ ଓ ଠେକୁଆ ଓ ଶାଫନ୍ ପଶୁ, କାରଣ ସେମାନେ ପାକୁଳି କରନ୍ତି, ମାତ୍ର ଦ୍ୱିଖଣ୍ଡ ଖୁରା ବିଶିଷ୍ଟ ନୁହନ୍ତି। ସେମାନେ ତୁମ୍ଭମାନଙ୍କ ପ୍ରତି ଅଶୁଚି। ପୁଣି ଶୂକର, ଯେହେତୁ ସେ ବିଭକ୍ତ ଖୁରା ବିଶିଷ୍ଟ ମାତ୍ର ପାକୁଳି କରେ ନାହିଁ, ତାହା ତୁମ୍ଭମାନଙ୍କ ପ୍ରତି ଅଶୁଚି। ତୁମ୍ଭେମାନେ ସେମାନଙ୍କ ମାଂସ ଭୋଜନ କରିବ ନାହିଁ ଓ ସେମାନଙ୍କ ଶବ ସ୍ପର୍ଶ କରିବ ନାହିଁ। ଜଳଜନ୍ତୁ ମଧ୍ୟରୁ ଏହି ସବୁ ତୁମ୍ଭେମାନେ ଭୋଜନ କରିବ। ଯାହାର ଡେଣା ଓ କାତର ଅଛି, ତାହା ତୁମ୍ଭେମାନେ ଭୋଜନ କରିବ। ପୁଣି ଯାହାର ଡେଣା ଓ କାତି ନାହିଁ, ତାହା ତୁମ୍ଭେମାନେ ଭୋଜନ କରିବ ନାହିଁ। ତାହା ତୁମ୍ଭମାନଙ୍କ ପ୍ରତି ଅଶୁଚି। ତୁମ୍ଭେମାନେ ସବୁ ପ୍ରକାର ଶୁଚି ପକ୍ଷୀ ଭୋଜନ କରିପାର, ମାତ୍ର ଏହି ସବୁ ଭୋଜନ କରିବ ନାହିଁ, ଯଥା ଉତ୍କ୍ରୋଶ ଓ ହାଡ଼ଭଙ୍ଗା ବହାରୀ, ଗୃଧ୍ର ଓ ଚିଲ ଓ ଆପଣା ଆପଣା ଜାତି ଅନୁସାରେ ବାଜ ଓ ଆପଣା ଆପଣା ଜାତି ଅନୁସାରେ ସମସ୍ତ ଡାମରା କାଉ, ପୁଣି ଉତ୍କୃଷ୍ଟ ପକ୍ଷୀ ଓ ତାମସ ପକ୍ଷୀ ଓ ସମୁଦ୍ର ଚିଲ ଓ ଆପଣା ଆପଣା ଜାତି ଅନୁସାରେ ଛଞ୍ଚାଣ, ଆଉ କୋଷ ପକ୍ଷୀ ଓ ବଗ ଓ ଦୀର୍ଘଗଳ ହଂସ, ପାଣି ଭେଳା ଓ ଶାଗୁଣା ଓ ପାଣିକୁଆ ଓ ଚରଳ ଓ ଆପଣା ଆପଣା ଜାତି ଅନୁସାରେ କଙ୍କ, ଟିଟିଭ, ଚାମଚିକା। ପୁଣି ଗମନକାରୀ ପକ୍ଷବାନ ଜନ୍ତୁ ସକଳ ତୁମ୍ଭମାନଙ୍କ ପ୍ରତି ଅଶୁଚି। ସେମାନେ ଭୋଜନ କରାଯିବେ ନାହିଁ। ତୁମ୍ଭେମାନେ ସମସ୍ତ ଶୁଚି ପକ୍ଷୀକି ଭୋଜନ କରିପାରିବ। ତୁମ୍ଭେମାନେ ସ୍ୱୟଂ ମୃତ କୌଣସି ପ୍ରାଣୀର ମାଂସ ଭୋଜନ କରିବ ନାହିଁ। ତୁମ୍ଭେ ଆପଣା ନଗର ଦ୍ୱାରବର୍ତ୍ତୀ କୌଣସି ବିଦେଶୀକି ତାହା ଭୋଜନାର୍ଥେ ଦେଇପାର ଅବା ତୁମ୍ଭେ କୌଣସି ବିଦେଶୀ ନିକଟରେ ତାହା ବିକ୍ରୟ କରିପାର। କାରଣ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ପବିତ୍ର ଲୋକ ଅଟ। ତୁମ୍ଭେ ଛାଗବତ୍ସକୁ ତାହାର ମାତାର ଦୁଗ୍ଧରେ ପାକ କରିବ ନାହିଁ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ତାଙ୍କ ଲୋକମାନଙ୍କର ଶରୀରକୁ ପବିତ୍ର ରଖିବା ଦ୍ୱାରା ସମାଦର ପାଇବାକୁ ଚାହାନ୍ତି। ଏଥିପାଇଁ ସେ କିଣାନ ଦେଶର ବିଜାତୀୟ ଏବଂ ଚତୁଃପାର୍ଶ୍ୱର ଅନ୍ୟ ଦେଶୀୟ ପ୍ରଥାଗୁଡ଼ିକ, ଯେଉଁଥିରେ ଶରୀରର ଅନିଷ୍ଟ କରାଯାଏ, ଏପରି ପ୍ରଥାଗୁଡ଼ିକୁ ଅନୁସରଣ କରିବା ପାଇଁ ସେ ନିଷେଧ କରିଥିଲେ। ଏପରି ପ୍ରଥାଗୁଡ଼ିକ ମନୁଷ୍ୟକୁ ନିର୍ମାଣ କରିଥିବା ପରମେଶ୍ୱରଙ୍କ ପ୍ରତି ଲଜ୍ଜାଜନକ ଅଟେ। ଈଶ୍ୱର ଖାଦ୍ୟ ସମ୍ବନ୍ଧୀୟ ବ୍ୟବସ୍ଥା ମଧ୍ୟ ପ୍ରଦାନ କଲେ, ଯାହା ଇସ୍ରାଏଲୀୟମାନଙ୍କ ଦୈନନ୍ଦିନ ଜୀବନର ଏକ ବଡ଼ ଅଂଶ ଥିଲା। ଖାଦ୍ୟ ସମ୍ବନ୍ଧୀୟ ବ୍ୟବସ୍ଥା ଦ୍ୱାରା ଈଶ୍ୱର ଆପଣା ଲୋକମାନଙ୍କୁ ସୁରକ୍ଷିତ ରଖିବାକୁ ଚାହୁଁ। ବିଜାତୀୟମାନଙ୍କ ଠାରୁ ଏକ ପୃଥକ ଜୀବନଶୈଳୀ ଦ୍ୱାରା ବଞ୍ଚିବା ନିମନ୍ତେ ସେ ସେମାନଙ୍କୁ ଡାକିଥିଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବାକୁ ଚେଷ୍ଟା କରିବା। 1 ଆଉ 2 ପଦ ପୁଣି 21 ପଦ ଅନୁସାରେ କିଣାନର ଘୃଣ୍ୟ ପ୍ରଥାକୁ ଅନୁସରଣ କରିବା ସମ୍ବନ୍ଧରେ ଈଶ୍ୱର ଚେତାବନୀ ଦେଲେ। ଯେହେତୁ ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କର ମନୋନୀତ ଲୋକ, ଏଣୁ ସେମାନଙ୍କର ନୀତି ଓ ଜୀବନଶୈଳୀ ଜଗତର ନୀତି ଓ ଜୀବନଶୈଳୀ ଠାରୁ ସ୍ପଷ୍ଟ ରୂପେ ଭିନ୍ନ ହେବା ଆବଶ୍ୟକ। ଜୀବନଶୈଳୀରେ ପରିବର୍ତ୍ତନ ବିନା ପରିଚୟରେ ବାସ୍ତବିକ ପରିବର୍ତ୍ତନ ଆସିବା ଅସମ୍ଭବ। ଖ୍ରୀଷ୍ଟିଆନ ମାନଙ୍କର ସାଧୁ ନାମ କେବଳ ବାହାରେ ଦେଖାଯିବା ପାଇଁ ନୁହେଁ, ବରଂ ଏହା ଏକ ଆହ୍ୱାନ, ଯାହା ଆମ୍ଭମାନଙ୍କର ଜୀବନର ଦୃଢ଼ କର୍ମ ଦ୍ୱାରା ପ୍ରମାଣିତ ହୋଇଥାଏ। ପ୍ରିୟମାନେ, ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା କରିବା। 21 ପଦ ଅନୁସାରେ ଈଶ୍ୱରଙ୍କ ଲୋକମାନେ କ୍ଷୁଦ୍ର ହେବା ସତ୍ତ୍ୱେ ଈଶ୍ୱର ସେମାନଙ୍କର ମର୍ଯ୍ୟାଦାକୁ ରକ୍ଷା କରନ୍ତି। ମନୁଷ୍ୟର ବିକୃତ ଅଭିଳାଷକୁ ସନ୍ତୁଷ୍ଟ କରିବା ନାଁରେ ଆପଣଙ୍କ ଆଖପାଖରେ କୌଣସି ଜୀବଜନ୍ତୁ ପ୍ରତି ଅତ୍ୟାଚାର କରାଯାଉଥିବାର ଘଟଣା ଘଟିଅଛି କି? ଆସନ୍ତୁ ଆମ୍ଭେମାନେ ଜୀବଜନ୍ତୁମାନଙ୍କ ପ୍ରତି ମଧ୍ୟ ସଦୟ ହେବା ଦ୍ୱାରା ଆମର ପବିତ୍ରତାକୁ ପ୍ରଦର୍ଶନ କରୁ। ଈଶ୍ୱର ସୃଷ୍ଟିକର୍ତ୍ତା ଆଉ ସେ ସମଗ୍ର ସୃଷ୍ଟିର ଯତ୍ନ ନିଅନ୍ତି। ତେଣୁ ସେ ସମଗ୍ର ସୃଷ୍ଟିକୁ ସମ୍ମାନ କରିବା, ତାହାର ଯତ୍ନ ଆଉ ତତ୍ତ୍ୱ ନେବା ନିମନ୍ତେ ସେ ଆମମାନଙ୍କୁ ଆଦେଶ କରନ୍ତି। ଆସୁ ଆମେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ଏହି ସୁନ୍ଦର ସୃଷ୍ଟିକୁ ଈଶ୍ୱରଙ୍କର ସହକାର୍ଯ୍ୟକାରୀ ଭାବରେ ତାର ଯତ୍ନ ଆଉ ତତ୍ତ୍ୱ ନେଇ ପ୍ରଭୁଙ୍କର ଗୌରବ କରୁ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ନିମନ୍ତେ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ, ଖାଦ୍ୟ ପେୟ ଦ୍ୱାରା ଆପଣଙ୍କ ନାମକୁ ଅଗୌରବାନ୍ୱିତ ନ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।